ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନର ଭୋଟ ଗଣତି। ମହାରାଷ୍ଟ୍ରର 288 ଓ ହରିୟାଣାର 90 ଆସନ ପାଇଁ କରାଯାଇଥିଲା ନିର୍ବାଚନ। ହରିୟାଣାରେ କୌଣସି ଦଳକୁ ମିଳିଲାନି ସ୍ପଷ୍ଟ ବହୁମତ। ସରକାର ଗଠନରେ ଜେଜେପି ଗ୍ରହଣ କରିବ ନିର୍ଣ୍ଣାୟକ ଭୂମିକା। ହରିୟାଣାରେ ବିଜେପି 39, କଂଗ୍ରେସ 31, ଜେଜେପି 10, ଆଇଏନ୍ଏଲଡି 1, ଏଚଏଲପି 1 ଓ ଅନ୍ୟ ଦଳମାନେ 8ଟି ଆସନରେ ବିଜୟୀ। ବିଜେପି ପାଇଲା ନାହିଁ ମ୍ୟାଜିକ ନମ୍ବର। ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କର୍ଣ୍ଣାଲରୁ ବିଜୟୀ। ମହାରାଷ୍ଟ୍ରରେ ସରକାର ଗଢ଼ିବେ ବିଜେପି ଶିବସେନା ମେଣ୍ଟ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ନାଗପୁର ଦକ୍ଷିଣ ପଶ୍ଚିମ ଆସନରୁ ପୁନଃ ନିର୍ବାଚିତ। ଶରଦ ପାୱାରଙ୍କ ନେତୃତ୍ୱାଧୀନ ଏନସିସିର ଶକ୍ତି ବୃଦ୍ଧି। ବିଜେପି 158, କଂଗ୍ରେସ 101 ଓ ଅନ୍ୟ ଦଳମାନେ 29ଟି ଆସନରେ ବିଜୟୀ। ଗୁରଦାସପୁରରେ ପଞ୍ଜାବ ସରକାର ଓ ପାକିସ୍ତାନ ମଧ୍ୟରେ କର୍ତ୍ତାରପୁର ସାହେବ କରିଡର ସମ୍ପର୍କରେ ରାଜିନାମା ସ୍ୱାକ୍ଷରିତ। ବାରାଣସୀର ବିଜେପି କର୍ମକର୍ତ୍ତାଙ୍କ ସହ ନମୋ ଆପ୍ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାଳାପ। ସେନା, ନିରାପତ୍ତା ବାହିନୀ, ପୋଲିସ ଓ ଏନଡିଆରଏଫକୁ ଜଣାଇଲେ ଦୀପାବଳିର ଶୁଭେଚ୍ଛା। ସଂକ୍ଷେପରେ ରାଜ୍ୟ ଖବର। ଓକିଲ ଆନ୍ଦୋଳନ ପ୍ରତି ସୁପ୍ରିମକୋର୍ଟଙ୍କ କଠୋର ଆଭିମୁଖ୍ୟ। ଓଡ଼ିଶା ବାର କାଉନସିଲ ଓ ହାଇକୋର୍ଟ ବାର ଆସୋସିଏସନ ସଭାପତିଙ୍କୁ ହାଜର ହେବା ପାଇଁ ନୋଟିସ। ସୁପ୍ରିମକୋର୍ଟ ବାର କାଉନସିଲକୁ ସହଯୋଗ ପାଇଁ ଅନୁରୋଧ। ନଭେମ୍ବର 8ରେ ମାମଲାର ପରବର୍ତ୍ତୀ ଶୁଣାଣି। ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ଭଙ୍ଗାଯିବ ମୁଖ୍ୟ ଅଭିଯୁକ୍ତ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ବେଆଇନ ଗେଷ୍ଟ ହାଉସ। ସରକାରୀ ଜମିରେ ନିର୍ମିତ ଗେଷ୍ଟ ହାଉସ ତଦନ୍ତ ପରେ ଭଙ୍ଗାଯିବ ବୋଲି ଜିଲ୍ଲାପାଳଙ୍କ ସୂଚନା। 144 ଜାରି। ବିଜେପୁର ଉପନିର୍ବାଚନରେ ବିଜେଡିର ପୁଣି ବାଜିମାତ। ବିଜେଡି ପ୍ରାର୍ଥୀ ରୀତା ସାହୁ ଜିତିଲେ ରେକର୍ଡ ପରିମାଣର ଭୋଟ ବ୍ୟବଧାନରେ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟପିଗଲେ ରୀତା। ପାଇଲେ 1,35,957 ଭୋଟ। କଂଗ୍ରେସ ପ୍ରାର୍ଥୀ ପାଇଲେ ମାତ୍ର 5870 ଖଣ୍ଡ ଭୋଟ। ସମଗ୍ର ରାଜ୍ୟରେ ବର୍ଷା ବିତ୍ପାତ। ଲଘୁଚାପ ଜନିତ ବର୍ଷା ଯୋଗୁଁ ସ୍ୱାଭାବିକ ଜୀବନଯାତ୍ରା ବ୍ୟାହତ। ଗଜପତି ଜିଲ୍ଲାରେ ପାହାଡ଼ ଧସି ମାଟିରେ ମିଶିଗଲା 20ଟି ଘର। ରାୟଗଡ଼ା ଜିଲ୍ଲାରେ ଧସିଲା ପଥର, ଯୋଗାଯୋଗ ବାଧାପ୍ରାପ୍ତ। ଅଶାନ୍ତ ହୋଇପଡ଼ିଛି ଚିଲିକା। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଜଙ୍ଘେ ଉଚ୍ଚର ପାଣି। ଭଦ୍ରକରେ ଜନଜୀବନ ଅସ୍ତବ୍ୟସ୍ତ। ଗଞ୍ଜାମ ଜିଲ୍ଲାର ଅବସ୍ଥା ସଙ୍ଗୀନ। ଧୋଇଗଲା ଆସିକା ଦିଗପହଣ୍ଡି ରାସ୍ତା। କେନ୍ଦୁଝର ଜିଲ୍ଲାରେ କାନ୍ଥ ଭୁଶୁଡ଼ି ଜଣେ ମୃତ, ଜଣେ ଗୁରୁତର। କନ୍ଧମାଳ ଜିଲ୍ଲା ଗୁମୁଡୁମା ଗୁଳିକାଣ୍ଡ ମାମଲା। ରାଜ୍ୟ ମାନବାଧିକାର କମିଶନରେ ରାଜ୍ୟ ସରକାରଙ୍କ ରିଭ୍ୟୁ ପିଟିସନ ଖାରଜ। 2016 ଜୁଲାଇ 7 ତାରିଖରେ ଏସ୍ଓଜି ଯବାନଙ୍କ ଗୁଳିରେ ମରିଥିଲେ 6 ଜଣ ନିରୀହ ଲୋକ।
ଆପଣମାନେ କ'ଣ କେବେ ବିଶ୍ୱାସ କରିପାରୁଛନ୍ତି, ଏକ ରାଜ ପରିବାରରେ ଜନ୍ମଗ୍ରହଣ କରିଥିବା ଜଣେ ରାଜପୁତ୍ର ସୁନ୍ଦରୀ ଅପରୂପା ପତ୍ନୀ ଏବଂ ସଦ୍ୟଜାତ ପୁତ୍ର ସନ୍ତାନକୁ ତ୍ୟାଗ କରି ରକ୍ତ ମାଂସ ଶରୀରରେ ଗଢ଼ା ସୁଦର୍ଶନ ଯୁବକ ଗୃହ ତ୍ୟାଗ କରି ଚାଲିଯିବା ଏତେ ସହଜ ଓ ସମ୍ଭବ କଥା? କିନ୍ତୁ ତାହା ହିଁ ଘଟିଥିଲା କପିଳବାସ୍ତୁର ରାଜକୁମାର ବୁଦ୍ଧଦେବଙ୍କ କ୍ଷେତ୍ରରେ ଆଜକୁ ପ୍ରାୟ 2500 ବର୍ଷ ପୂର୍ବେ। ବୌଦ୍ଧ ଧର୍ମ ଆଜି ସମଗ୍ର ବିଶ୍ୱରେ ଏକ ମାନବବାଦୀ ଧର୍ମ ଭାବରେ ପରିଗଣିତ ହେଉଛି। ତାର ଏକମାତ୍ର କାରଣ ହେଲା, ଏଥିରେ ଜାତିକୁ ନେଇ ଭେଦଭାବ ସ୍ୱୀକାର କରାଯାଏ ନା ଏବଂ ସର୍ବୋପରି ଏକ ନିର୍ଦ୍ଦିଷ୍ଟ ଈଶ୍ୱରଙ୍କୁ ସ୍ୱୀକାର କରାଯାଏ ନା। ମଣିଷ ଜୀବନର ଜ୍ୱାଳା, ଯନ୍ତ୍ରଣା, ଅଶାନ୍ତି, ଅସନ୍ତୋଷର ମୂଳ କାରଣ ଖୋଜି ପାଇଥିଲେ ବୁଦ୍ଧଦେବ। ତାଙ୍କର ବାଣୀରେ କାମନା ଦୁଃଖର କାରଣ ଏବଂ କାମନାର ବିନାଶରେ ଦୁଃଖର ବିନାଶ ହୋଇଥାଏ। ଆଜିକାର ବସ୍ତୁବାଦୀ ଦୁନିଆରେ ପ୍ରତିଟି ମଣିଷ ଯେତେବେଳେ କାମନାର ଜ୍ୱାଳାରେ ଜର୍ଜରିତ, ଠିକ୍ ସେତିକି ବେଳେ ବୁଦ୍ଧଙ୍କର ଏହି ବାଣୀ ଆଜିକାର ସମାଜରେ ପଥଭ୍ରଷ୍ଟ ମଣିଷକୁ ଏକ ସୁସ୍ଥ ଓ ଶାନ୍ତିପୂର୍ଣ୍ଣ ଜୀବନ ନିର୍ବାହ କରିବାରେ ମାର୍ଗଦର୍ଶନ କରୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ପୁରୀ ଜଗନ୍ନାଥ ଧର୍ମପୀଠ ହୋଇଥିଲେ ମଧ୍ୟ ଜଗନ୍ନାଥ ଓ ବୁଦ୍ଧଙ୍କୁ ନେଇ ବିତର୍କ ଲାଗି ରହିଛି। ନବମ ଅବତାର ରୂପେ ବୁଦ୍ଧ ଅବତାରର ବର୍ଣ୍ଣନା ରହିଅଛି। ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଆମେ ଯିବା ଆମର ପୁରୀ ସହରର ଷ୍ଟେସନ ରୋଡ଼ ନିକଟରେ ଅବସ୍ଥିତ ବୁଦ୍ଧ ମନ୍ଦିର ପ୍ରାଙ୍ଗଣକୁ ଏବଂ ବୌଦ୍ଧିକ ପରିବେଶ ଭିତରେ ନିଜକୁ ହଜେଇ ଦେଇ ବୁଦ୍ଧଙ୍କୁ ଆଉ ଥରେ ନୂତନ ଦୃଷ୍ଟିଭଙ୍ଗୀରେ ଦେଖିବାକୁ ଚେଷ୍ଟା କରିବା।
ବୁଦ୍ଧଂ ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।
ଏହି ଉଦାତ୍ତ ଉଚ୍ଚାରଣର ଉତ୍ପତ୍ତି ଭାରତରୁ। ସମୟ ସ୍ରୋତରେ ବିଭିନ୍ନ ଧର୍ମ ବିକାଶ ଲାଭ କରିଥିବା ଦେବଭୂମି ରୂପେ ଅଭିହିତ ଭାରତରୁ ଅଭ୍ୟୁଦୟ ଲାଭ କରିଥିଲା ବୌଦ୍ଧ ଧର୍ମ। କପିଳବାସ୍ତୁର ସମ୍ରାଟ ଶୁଦ୍ଧୋଦନଙ୍କ ପୁତ୍ର ଗୌତମ ବୁଦ୍ଧ ଥିଲେ ଏହି ଧର୍ମର ପ୍ରବର୍ତ୍ତକ। ଅହିଂସା, ଜୀବଦୟା ଓ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଉପରେ ଆଧାରିତ ଏହି ଧର୍ମ ଏକଦା ପ୍ରସାର ଲାଭ କରିଥିଲା ସମଗ୍ର ଭାରତ ଭୂଖଣ୍ଡରେ। ଉଭୟ ରାଜଧର୍ମ ଓ ଲୋକଧର୍ମ ରୂପେ ଏହା ଗୃହୀତ ହୋଇଥିଲା। କଳିଙ୍ଗ ଯୁଦ୍ଧ ପରେ ସମ୍ରାଟ ଅଶୋକ ବୌଦ୍ଧ ସନ୍ନ୍ୟାସୀ ଉପଗୁପ୍ତଙ୍କ ଠାରୁ ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ଚଣ୍ଡାଶୋକରୁ ରୂପାନ୍ତରିତ ହୋଇଥିଲେ ଧର୍ମାଶୋକରେ। ଦୟାନଦୀ ତଟର ଧଉଳି ନିକଟରେ ହୋଇଥିଲା କଳିଙ୍ଗ ସମର। ଏବେ ସେହି ସ୍ଥାନରେ ଶାନ୍ତିର ସ୍ମାରକୀ ସ୍ୱରୂପ ବିଦ୍ୟମାନ ଧଉଳି ଶାନ୍ତି ସ୍ତୂପ। 2500 ବର୍ଷ ତଳେ ସମ୍ରାଟ ଅଶୋକ ବୌଦ୍ଧ ଧର୍ମର ପ୍ରସାର ପାଇଁ ପ୍ରକାଶ କରିଥିଲେ ବିଶେଷ ତତ୍ପରତା। ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ଦେବାନାଂ ପ୍ରିୟଦର୍ଶୀ ରୂପେ ପରିଚିତ ସମ୍ରାଟ ଅଶୋକ ନିଜର ପୁତ୍ର ମହେନ୍ଦ୍ର ଓ କନ୍ୟା ସଂଘମିତ୍ରାଙ୍କୁ ବୌଦ୍ଧ ଧର୍ମର ପ୍ରଚାରରେ ନିୟୋଜିତ କରିଥିଲେ। ବୌଦ୍ଧ ଧର୍ମର ସୁବର୍ଣ୍ଣ ଯୁଗ ସମୟରେ ଭାରତର ବିଭିନ୍ନ ସ୍ଥାନରେ ବୌଦ୍ଧ କୀର୍ତ୍ତିମାନ ଗଢ଼ି ଉଠିଥିଲା। ସାରନାଥ, ସାଞ୍ଚି, ବୁଦ୍ଧଗୟା, ରାଜଗିରି, ଓଡ଼ିଶାର ଲଳିତଗିରି ଆଦି ସ୍ଥାନରେ ନିର୍ମିତ ବୌଦ୍ଧ କୀର୍ତ୍ତିରାଜି ଏବେ ବି ବିଦ୍ୟମାନ। ତେବେ ସମୟର ସ୍ରୋତରେ ମୂଳଭୂମି ଭାରତରୁ ବୌଦ୍ଧ ଧର୍ମ କ୍ରମେ ବିଲୁପ୍ତ ହୋଇଯାଇଥିଲା। ଜାପାନର ଜଣେ ବୌଦ୍ଧ ସନ୍ନ୍ୟାସୀ ନିଚି ଦାତ୍ସୁ ଫୁଜି ବିଂଶ ଶତାବ୍ଦୀରେ ଭାରତରେ ବୌଦ୍ଧ ଧର୍ମର ପୁନରୁଦ୍ଧାର ପାଇଁ ଉଦ୍ୟମ କରିଥିଲେ। ଫୁଜି ଗୁରୁଜୀ ରୂପେ ସୁପରିଚିତ ଏହି ବୌଦ୍ଧ ସନ୍ନ୍ୟାସୀଙ୍କ ପ୍ରଚେଷ୍ଟା କ୍ରମେ ଭାରତରେ ପୁନର୍ଜୀବିତ ହୋଇଥିଲା ବୌଦ୍ଧ ଧର୍ମ। ଲୋଟସ ସୂତ୍ର ପ୍ରଚାରରେ ଫୁଜି ଗୁରୁଜୀ ବ୍ରତୀ ଥିଲେ। 1933 ମସିହାରେ ଏହି ବୌଦ୍ଧ ସନ୍ନ୍ୟାସୀ ଫୁଜି ଗୁରୁଜୀ ଆସିଥିଲେ ଭାରତ। ସତ୍ୟ ଓ ଅହିଂସାର ପୁଣ୍ୟ କ୍ଷେତ୍ର ତାଙ୍କୁ ଆକର୍ଷିତ କରିଥିଲା। ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀଙ୍କ ପନ୍ଥା ଓ ଜୀବନ ଦର୍ଶନ ତାଙ୍କୁ ଆକର୍ଷିତ କରିଥିଲା। ଗାନ୍ଧିଜୀଙ୍କୁ ଭେଟିବା ପାଇଁ ସେ ଥିଲେ ଅତ୍ୟନ୍ତ ଆଗ୍ରହୀ। 1933 ମସିହାରେ ସିଂହଳରୁ ପ୍ରତ୍ୟାବର୍ତ୍ତନ କରିବା ପରେ ସେହି ବର୍ଷ ଅକ୍ଟୋବର ମାସରେ ସେ ଗାନ୍ଧିଜୀଙ୍କୁ ସାକ୍ଷାତ କରିବାର ଥିଲା। ଭାରତରେ ଥିବା ତାଙ୍କର ଜଣେ ଶିଷ୍ୟ ତାଦାଓ ଓକିତସୁଙ୍କୁ ଗାନ୍ଧିଜୀଙ୍କୁ ଭେଟି ସାକ୍ଷାତ କାର୍ଯ୍ୟକ୍ରମ ସ୍ଥିର କରିବାକୁ କହିଥିଲେ। ସେତେବେଳେ ଗାନ୍ଧିଜୀ ଅବସ୍ଥାନ କରୁଥିଲେ ପୁନାରେ। ବମ୍ବେ ଆସି ସେ ତାଙ୍କୁ ଖୁବ୍ ଶୀଘ୍ର ଦେଖା କରିବେ ବୋଲି ଫୁଜି ତାଙ୍କ ଶିଷ୍ୟଙ୍କ ମାଧ୍ୟମରେ ବାର୍ତ୍ତା ପଠାଇଥିଲେ। ମାତ୍ର ସେହି ବର୍ଷ ସେପ୍ଟେମ୍ବର 20 ତାରିଖରୁ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ସେ ୱାର୍ଦ୍ଧାରେ ଅବସ୍ଥାନ କରିବେ ବୋଲି ଫୁଜିଙ୍କୁ ଜଣାଇଥିଲେ। ଅକ୍ଟୋବର 4 ତାରିଖରେ ଉଭୟଙ୍କ ମଧ୍ୟରେ ସାକ୍ଷାତ ପାଇଁ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଥିଲା। ଗାନ୍ଧିଜୀ ଅବସ୍ଥାନ କରୁଥିବା ଆଶ୍ରମରେ ରହୁଥିଲେ ବିଶିଷ୍ଟ ଶିଳ୍ପପତି ଓ ଗାନ୍ଧୀବାଦୀ ଯମୁନାଲାଲ ବଜାଜ। ଗାନ୍ଧିଜୀଙ୍କ ପ୍ରକୋଷ୍ଠରେ ଉପସ୍ଥିତ ଥିଲେ ତାଙ୍କର ଅନେକ ଅନୁଗାମୀ। ଗାନ୍ଧିଜୀ ସେତେବେଳେ ଚରଖାରେ ସୂତା କାଟିବାରେ ନିମଗ୍ନ ଥିଲେ। ଫୁଜି ଗୁରୁଜୀ ପ୍ରକୋଷ୍ଠରେ ପହଞ୍ଚିବା ପରେ ଫୁଜିଙ୍କ ଆଡ଼କୁ ଦୃଷ୍ଟି ନିକ୍ଷେପ କଲେ। ଓକିତସୁ ଫୁଜିଙ୍କୁ ଗାନ୍ଧିଜୀଙ୍କ ସହ ପରିଚିତ କରାଇଦେବା ପରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା କଥୋପକଥନ। ସେତେବେଳେ ଭାରତର ଶାସନ ଥିଲା ବ୍ରିଟିଶମାନଙ୍କ ନିୟନ୍ତ୍ରଣରେ। ଗାନ୍ଧିଜୀ ଜାପାନର ବାଣିଜ୍ୟିକ ଶୋଷଣ ସମ୍ପର୍କରେ ଉଲ୍ଲେଖ କରିବା ସଙ୍ଗେ ସଙ୍ଗେ ବ୍ୟବସାୟିକ ବିଜୟ ଜାପାନର ଲକ୍ଷ୍ୟ ବୋଲି ସୂଚାଇଥିଲେ। ତେବେ ଫୁଜି ଗୁରୁଜୀ ସ୍ମରଣ କରାଇ ଦେଇଥିଲେ ଯେ ଭାରତ ଏକଦା ଜାପାନକୁ ବୌଦ୍ଧ ଧର୍ମ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ବିଜୟ କରିଥିଲା। ଏହି ଆଳାପ ସମୟରେ ଗାନ୍ଧିଜୀ ଫୁଜି ଗୁରୁଜୀ ଧରିଥିବା ବାଜାକୁ ଧରି ପକାଇ କହିଥିଲେ ଯେ ପ୍ରାର୍ଥନାରେ ଜାପାନୀମାନଙ୍କର ଏହା ଏକ ଶକ୍ତିଶାଳୀ ଅସ୍ତ୍ର। ଫୁଜି ଗୁରୁଜୀ 1939 ମସିହାରେ ଜାପାନ ଫେରି ଯାଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟ ପରେ ଫୁଜି ଗୁରୁଜୀଙ୍କୁ ପୁନର୍ବାର ଭାରତ ଆସିବାର ସୁଯୋଗ ମିଳିଥିଲା। ଭାରତ ସେତେବେଳକୁ ସ୍ୱାଧୀନତା ହାସଲ କରିସାରିଥିଲା। ଭାରତର ଜାତୀୟ ପତାକାରେ ଅଶୋକ ଚକ୍ର ଚିହ୍ନ ସ୍ଥାନ ପାଇଥିବାରୁ ଫୁଜି ଗୁରୁଜୀ ଆହ୍ଲାଦିତ ହୋଇଥିଲେ। ଫୁଜିଙ୍କର ଏହି ଭାରତ ଗସ୍ତ ଅବସରରେ ଦିଲ୍ଲୀରେ ଆୟୋଜିତ ହୋଇଥିଲା ବୁଦ୍ଧଦେବଙ୍କ 2500ତମ ଜନ୍ମତିଥି ଉପଲକ୍ଷେ ଏକ ଉତ୍ସବ। ଏହି ଅବସରରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ନ୍ୟାସନାଲ ମ୍ୟୁଜିୟମରେ ସଂରକ୍ଷିତ ବୁଦ୍ଧଙ୍କ ଦେହାବଶେଷ ଗୁରୁଜୀଙ୍କୁ ପ୍ରଦାନ କରିଥିଲେ। ସେ ସମୟରେ ବିହାରର ରାଜ୍ୟପାଳ ଥିଲେ ନିତ୍ୟାନନ୍ଦ କାନୁଙ୍ଗୋ। ଗୁରୁଜୀଙ୍କୁ ସେ କଳିଙ୍ଗ ବା ଓଡ଼ିଶା ଆସିବାକୁ ଆମନ୍ତ୍ରଣ କରିଥିଲେ। ଏହାପରେ ଗୁରୁଜୀ ଓଡ଼ିଶା ପରିଦର୍ଶନରେ ଆସିଥିଲେ। ଗୁରୁଜୀଙ୍କ ଉଦ୍ୟମ କ୍ରମେ ଦେଶରେ ଥିବା ପ୍ରାଚୀନ ବୌଦ୍ଧ କୀର୍ତ୍ତିରାଜି ଗୁଡ଼ିକର ସଂସ୍କାର ପୁନରୁଦ୍ଧାର କରାଯିବା ସହ ପ୍ରତିଷ୍ଠିତ ହୋଇଥିଲା ନୂତନ ବୌଦ୍ଧ କୀର୍ତ୍ତି। ତନ୍ମଧ୍ୟରେ ଅନ୍ତର୍ଭୁକ୍ତ ଓଡ଼ିଶାର ଧଉଳିଗିରି ଶାନ୍ତି ସ୍ତୂପ ଓ ପୁରୀର ବୁଦ୍ଧ ମନ୍ଦିର। 1969 ମସିହାରୁ ଆରମ୍ଭ ହୋଇଥିଲା ଧଉଳି ଶାନ୍ତି ସ୍ତୂପର ନିର୍ମାଣ। 1971 ମସିହାରେ ଏହା ପୂର୍ଣ୍ଣାଙ୍ଗ ହୋଇଥିଲା। ଶାନ୍ତି ସ୍ତୂପର କାରୁକାର୍ଯ୍ୟରେ ମୋଟା ମୂର୍ତ୍ତି ନିର୍ମିତ ନ ହୋଇ ଚିତ୍ର ଅନୁରୂପ ରେଜିଂ ବା ରିଲିଫ ମୂର୍ତ୍ତି ନିର୍ମାଣର ଶୈଳୀ ଅନୁସୃତ ହୋଇଥିଲା। ଧଉଳି ଶାନ୍ତି ସ୍ତୂପ ନିର୍ମାଣ ସମୟରେ ବିଶିଷ୍ଟ ସ୍ଥାପତ୍ୟ ଶିଳ୍ପୀ ସୁଦର୍ଶନ ସାହୁଙ୍କ ସହିତ ଗୁରୁଜୀଙ୍କର ସାକ୍ଷାତ ହୋଇଥିଲା। ସେତେବେଳେ ସ୍ତୂପ ନିର୍ମାଣରେ ସୁଦର୍ଶନ ନିୟୋଜିତ ଥିଲେ। 1976 ମସିହାରେ ଗୁରୁଜୀ ସୁଦର୍ଶନଙ୍କୁ ଜାପାନକୁ ଆମନ୍ତ୍ରଣ କରିଥିଲେ। ସୁଦର୍ଶନ ମଧ୍ୟପ୍ରଦେଶର ସାଞ୍ଚି ଓ ଆନ୍ଧ୍ରପ୍ରଦେଶର ନାଗାର୍ଜୁନ କୁଣ୍ଡରେ ନିର୍ମିତ ମୂର୍ତ୍ତି ଶୈଳୀ ଅନୁଧ୍ୟାନ କରି ରିଲିଫ ଶୈଳୀ ମୂର୍ତ୍ତି ନିର୍ମାଣ କରିଥିଲେ। ଏହି ଶୈଳୀ ଗୁରୁଜୀଙ୍କର ବେଶ ପସନ୍ଦ ହୋଇଥିଲା। ସୁଦର୍ଶନ ତାଙ୍କର ସାଥୀ ଶିଳ୍ପୀମାନଙ୍କ ସହ ଜାପାନ ଯାଇ ବିଭିନ୍ନ ସ୍ଥାନରେ ସ୍ଥାପତ୍ୟ ନିର୍ମାଣ କରିଥିଲେ। ବୁଦ୍ଧ ଚରିତ ଉପରେ ଆଧାରିତ ମିଲ୍ଟନ କିନ୍ସ ବୌଦ୍ଧ ସ୍ତୂପର ସଜ୍ଜୀକରଣ କାର୍ଯ୍ୟ ସୁଦର୍ଶନଙ୍କ ଉପରେ ନ୍ୟସ୍ତ ହୋଇଥିଲା। ଏହି କାର୍ଯ୍ୟରେ ଶିଳ୍ପୀ ସୁଦର୍ଶନ ପ୍ରଦର୍ଶନ କରିଥିଲେ ତାଙ୍କ ସୁଦକ୍ଷ ହସ୍ତର ଶିଳ୍ପକଳା ଚାତୁରୀ, ଯାହା ଗୁରୁଜୀ ଓ ଅନ୍ୟମାନଙ୍କୁ ମୁଗ୍ଧ କରିଥିଲା। କଳିଙ୍ଗ ବୁଦ୍ଧ ବିହାର ସୋସାଇଟିର ତତ୍ତ୍ୱାବଧାନରେ ନିର୍ମିତ ହୋଇଥିଲା ଧଉଳି ଶାନ୍ତି ସ୍ତୂପ। ଏହି ଶାନ୍ତି ସ୍ତୂପ ନିର୍ମାଣରେ ଶିଳ୍ପୀ ସୁଦର୍ଶନ ଏକ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। 1978 ମସିହାରେ ସୁଦର୍ଶନଙ୍କ ଆମନ୍ତ୍ରଣ କ୍ରମେ ଫୁଜି ଗୁରୁଜୀ ପୁରୀ ଆସିଥିଲେ। ଏହାପରେ ପୁରୀ ଷ୍ଟେସନ ରୋଡ ବୁଦ୍ଧ ମନ୍ଦିର ନିର୍ମାଣର ଶୁଭାରମ୍ଭ ହୋଇଥିଲା। ସର୍ବଧର୍ମ ସମନ୍ୱୟର କ୍ଷେତ୍ର ଶ୍ରୀକ୍ଷେତ୍ରରେ ବୁଦ୍ଧ ମନ୍ଦିର ପ୍ରତିଷ୍ଠାର ପ୍ରାସଙ୍ଗିକତା ରହିଛି। ପୁରୀ ଷ୍ଟେସନ ରୋଡରେ ପ୍ରତିଷ୍ଠିତ ବୁଦ୍ଧଦେବଙ୍କ ଭବ୍ୟ ଓ ଦିବ୍ୟ ମନ୍ଦିରରେ ବୌଦ୍ଧ ଓ ଉତ୍କଳୀୟ ସ୍ଥାପତ୍ୟ ଶିଳ୍ପ କଳାର ଅପୂର୍ବ ସମ୍ମିଶ୍ରଣ ଘଟିଛି। ଏହି ମନ୍ଦିର ପ୍ରତିଷ୍ଠା ପଛରେ ରହିଛି ଫୁଜି ଗୁରୁଜୀ ଓ ବିଶିଷ୍ଟ ସ୍ଥାପତ୍ୟ ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ସାହୁଙ୍କର ଅମୂଲ୍ୟ ଅବଦାନ। 1985 ମସିହା ଅକ୍ଟୋବର ମାସରେ କଳିଙ୍ଗ ବୁଦ୍ଧ ବିହାର ସୋସାଇଟିର ଅଧ୍ୟକ୍ଷ ସ୍ୱର୍ଗତ ରାଧାନାଥ ରଥ ଏହି ମନ୍ଦିରର ଶୁଭ ଉଦ୍ଘାଟନ କରିଥିଲେ। ଜାପାନିଜ ଶୈଳୀରେ ନିର୍ମିତ ଏହି ମନ୍ଦିରର ଅଭ୍ୟନ୍ତର ସୁନାପାତ, ଖଞ୍ଜା ଯାଇଥିବା କାଠ ଖୋଦେଇର କାରୁକାର୍ଯ୍ୟ ଏବଂ ବୁଦ୍ଧଦେବଙ୍କ ମୂର୍ତ୍ତି ରହିଛି। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ ଓ ବୌଦ୍ଧ ଧର୍ମାବଲମ୍ବୀମାନେ ଏହି ମନ୍ଦିର ପରିଦର୍ଶନ କରିବା ସହ ବୁଦ୍ଧଦେବଙ୍କୁ ଦର୍ଶନ କରିଥାନ୍ତି। ଦର୍ଶକ ବନ୍ଧୁ, ପୁରୀର ଏହି ଷ୍ଟେସନ ରୋଡ ନିକଟରେ ଅବସ୍ଥିତ ଏହି ଜାପାନିଜ ବୁଦ୍ଧଦେବଙ୍କ ମନ୍ଦିର ଜାପାନିଜ ବୁଦ୍ଧିଷ୍ଟ ସୋସାଇଟି ଦ୍ୱାରା ନିର୍ମିତ ହୋଇଛି। ଆମେ ସେ ସମ୍ପର୍କରେ ବହୁତ ସୂଚନା ଆପଣମାନଙ୍କ ଜ୍ଞାତସାର ପାଇଁ ଦେଇସାରିଛୁ। ତାଙ୍କର ଗୁରୁ ଯିଏ ନିଚି ବାସ୍ତୁ ଫୁଜି, ବୌଦ୍ଧ ଭିକ୍ଷୁ, ବୌଦ୍ଧ ଧର୍ମର ପ୍ରଚାରକ, ସିଏ ପୁରୀରେ ଏହି ମନ୍ଦିର ନିର୍ମାଣ କରିଥିଲେ। 1933 ମସିହାରେ ସେ ଓଡ଼ିଶାକୁ ଆସିଥିଲେ। ସେଇଠି ତାଙ୍କର ଦେଖା ହେଇଥିଲା ବାସ୍ତୁଶିଳ୍ପୀ, ପଥର ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ସାହୁଙ୍କ ସହିତ। ସୁଦର୍ଶନ ସାହୁଙ୍କ ଅନୁରୋଧ କ୍ରମେ ପୁରୀରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଧାମରେ ସେ ଏଭଳି ଏକ ମନ୍ଦିର ସ୍ଥାପନା କରିଛନ୍ତି। 1985 ମସିହାରେ ପ୍ରଥମ ଭାଗରେ ସେ ଦେହତ୍ୟାଗ କରିଛନ୍ତି। ଆମେ ଆଜି ତାଙ୍କର ଜଣେ ପ୍ରମୁଖ ଶିଷ୍ୟ, ଯିଏକି ଦିଲ୍ଲୀର ବିଶ୍ୱ ଶାନ୍ତି ସ୍ତୂପର ପ୍ରାର୍ଥନାସ୍ଥଳୀ, ଶାନ୍ତି ମ୍ୟୁଜିୟମ ଓ ଜାପାନିଜ ଗାର୍ଡେନର ଦାୟିତ୍ୱରେ ଅଛନ୍ତି, ତାଙ୍କ ନାଁ ହେଲା ଓସିଓ ଇସିୟାମା। 65 ବର୍ଷ ବୟସ୍କ ଭିକ୍ଷୁ ଇସିୟାମା ନାମରେ ସେ ନାମିତ। ଚାଲନ୍ତୁ ଆମେ ତାଙ୍କଠାରୁ ପଚାରି ବୁଝିବା ପ୍ରକୃତରେ ଏ ବୌଦ୍ଧ ଧର୍ମର ମହତ୍ତ୍ୱ କ'ଣ, ସେମାନେ ଏଇ ଯେଉଁ ବୌଦ୍ଧ ଧର୍ମ ପ୍ରଚାର କରୁଛନ୍ତି, ଏ ବୌଦ୍ଧ ଧର୍ମ ପ୍ରଚାରର ତାଙ୍କର ଉଦ୍ଦେଶ୍ୟ କ'ଣ, କିଭଳି ଶାନ୍ତି ସେ ଏଥିରୁ ପାଇଥାନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତରେ ଏ ଧର୍ମର ପ୍ରଚାର କ'ଣ ସହାୟକ ହେଉଛି? ତାଙ୍କର ଯେଉଁ ମନ୍ତ୍ର ରହିଛି, ବିଶ୍ୱ ଶାନ୍ତି ମନ୍ତ୍ର, ନା ମୁ ମ୍ୟଙ୍ଗ ହୋରେନ୍ ଗେ କ୍ୟୋ, ସେ ମନ୍ତ୍ର ସେ କାହିଁ ପାଠ କରନ୍ତି ଏବଂ ତା ଦ୍ୱାରା ମଣିଷର ଅନ୍ତରାତ୍ମାରେ କିଭଳି ଶାନ୍ତି ମିଳିଥାଏ, ସେ ବିଷୟରେ ପଚାରି ବୁଝିବା। आप जो अपने नाम से पहले भिक्षु शब्द लगाते हैं, वो क्यों लगाते हैं?
ये भगवान बुद्ध जी के समय से जो मोंक को उसको भिक्षु बोलते हैं। कुछ ऐसे ही जो लोग देते हैं, उससे हम लोग को जीतते हैं, चढ़ते हैं। वो गुरुजी ने 1930 के साल में जापान से निकल करके भारत पहुँचे। तो भारत पहुँच करके सारा इंडिया घूमे और वहाँ पर जो भगवान बुद्ध जी के स्थान था, सब जगह घूमे। तो बहुत दुख हुआ। वो उस समय में सब भगवान बुद्ध जी के जो स्थान है, गया हो, राजगीर हो, लुम्बिनी हो, सब नष्ट हो गए। तो उन्होंने सोचा उसको फिर भगवान के समय के माफी वापस करना चाहिए। मगर उस समय में इंडिया में महात्मा गांधी जी ने बहुत इंग्लैंड से लड़ाई लड़ते थे अपना देश बनाने के लिए। तो उसको देख के गुरुजी ने सोचा अभी मंदिर वगैरह बनाने का समय नहीं है, तो अभी महात्मा गांधी जी से मिलेंगे। ऐसा करके 1933 में वर्धा आश्रम में महात्मा गांधी से मिलने गया। तो हम लोग का जो मंत्र है, विश्व शांति का मंत्र है, नाम म्यो हो रेंगे क्यों, बजा बजा के उनके पास गए। तो महात्मा गांधी जी ने पूछा, गुरुजी को पूछा, आप क्या जापान से बिक्री करने आया? तो गुरुजी ने कहा, अभी नाम म्यो हो रेंगे क्यों का जापान का बौद्ध धर्म यहाँ लेके आया। तो महात्मा गांधी जी ने उसको आश्रम में आराम से रहिए करके कमरा दे दिया, रहने दिया। तो गुरुजी ने 3 दिन से आश्रम, वर्धा आश्रम के राउंड बजा बजा के घूमते थे। तो 3 दिन के बाद महात्मा गांधी जी ने उनके पास फिर बुलाया। तो उन्होंने उसको, गुरुजी जो बजाते थे उसको बजा पकड़ के उन्होंने पूजा शुरू करने लगा।
1945 के बाद गुरुजी फिर से भारतवर्ष आए क्या?
हाँ जी, आए। वो जो नेहरू जी वगैरह था।
उस समय हमारा प्रधानमंत्री थे जवाहरलाल नेहरू।
हाँ जी, वो नेहरू जी जब आश्रम में था 93 के समय में गांधी आश्रम, वर्धा आश्रम में नेहरू जी सब कोई थे। तो उस समय से बहुत अच्छा संपर्क था। तो गुरुजी को बहुत स्वागत किए। तो गुरुजी का जो इच्छा था वो मालूम था, भगवान बुद्ध जी का स्थान उसको उत्थापन करने को हाँ जानते थे। गुरुजी ने कहा वही जो नम्यो हो रेंगे क्यों का मंत्र सद्धर्म पुंडरीक सूत्र को प्रचार किया, राजगीर में शांति स्तूपा बनाएंगे करके नेहरू जी को बताया। तो नेहरू जी ने उसी के लिए बहुत फॉलो किया था।
नेहरू जो लिरिक दिए थे वो लिरिक क्या है जी?
ହଁ, ଭଗବାନ ବୁଦ୍ଧଙ୍କର ନିର୍ବାଣ ପରେ ତାଙ୍କୁ ସେତେବେଳର ରୀତି ଅନୁସାରେ ତାକୁ ତାଙ୍କର ଜଳେଇଥିଲେ। ଜଳେଇଲା ପରେ ଯେଉଁ ତାଙ୍କର ଦେହର ଅବଶେଷ, ଭସ୍ମ, ତାଙ୍କର ଅସ୍ଥି, ଇଏ ସବୁ ସେତେବେଳେ ପ୍ରଚାର ପାଇଁ ତାକୁ ରଖାଯାଇଥିଲା। ଆଉ ଯେତେବେଳେ ରାଜା ଅଶୋକ ତାକୁ କ'ଣ କରିଥିଲେ, 7ଟି ବଡ଼ ବଡ଼ ସ୍ତୂପ କରିକିରି ତା ଭିତରେ ସେ ଭଗବାନ ବୁଦ୍ଧଙ୍କର ଦେହାବଶେଷ ରଖି ଧର୍ମ ପ୍ରଚାର କରିଥିଲେ। ସେଇ ଧର୍ମ ପ୍ରଚାର କଲା ପରେ ଧୀରେ ଧୀରେ ସେ ସବୁ ଭଗ୍ନାବଶେଷ ହେଇଗଲା। ତ ଗୁରୁଜୀ ଯେତେବେଳେ ଆସିକି ଦେଖିଲେ ଯେ ଏଗୁଡ଼ାକ ଭଗ୍ନାବଶେଷ ହେଇଛି, ଏକୁ ପୁନରୁଦ୍ଧାର କରିବାକୁ ହେବ, ସେ ସେତିକିବେଳୁ ପ୍ରଚାର କରିବା ସହ ଏ ବିଷୟରେ ମଧ୍ୟ ଚିନ୍ତା କରିଥିଲେ। ଆଉ ଭାରତର ରାଜନୈତିକ ପରିସ୍ଥିତି ଯାହା ଥିଲା ସେ ଟାଇମ୍ରେ କରିବା ସ୍ୱାଧୀନତା ପୂର୍ବରୁ ସମ୍ଭବ ନଥିଲା। ତେଣୁ ସ୍ୱାଧୀନତା ପରେ ସେ ଯେଉଁ ନେହେରୁ ହୁଅନ୍ତୁ, ରାଜେନ୍ଦ୍ର ପ୍ରସାଦ ହୁଅନ୍ତୁ, ସମସ୍ତଙ୍କ ସହିତ ମିଶିକିରି ଏ ବିଷୟରେ ଚିନ୍ତା କଲେ। ତେଣୁ ବୌଦ୍ଧ ଧର୍ମ ଭାରତର, ତେଣୁ ଭାରତୀୟ ନେତାମାନେ ମଧ୍ୟ ସେତେବେଳେ ଚିନ୍ତା କଲେ ଯେ ଏ ଧର୍ମର ପ୍ରଚାର ପ୍ରସାର ହେବା ଦରକାର, ଆଉ ଯଦି ଜଣେ ଜାପାନୀ ଭିକ୍ଷୁ ଯଦି ଆସିକିରି ଆମକୁ ଏ ବିଷୟରେ ପରାମର୍ଶ ଦେଉଛନ୍ତି, ଆମେ ଗ୍ରହଣ କରିବା ଦରକାର। ତେଣୁ ସେ ଯେଉଁ ଭଗ୍ନାବଶେଷ ସ୍ତୂପାରୁ ବାହାରିଥିଲା ବୌଦ୍ଧ ଅବଶେଷ,
କୋଉଠି ଥିଲା ସେ?
ସେ ଦିଲ୍ଲୀରେ ନ୍ୟାସନାଲ ମ୍ୟୁଜିୟମରେ ଥିଲା।
ସେଠୁ କାଢ଼ିକିରି
ସେଠୁ କାଢ଼ିକିରି ଗୁରୁଜୀଙ୍କି ସେ ପ୍ରଦାନ କଲେ, କହିଲେ ଆପଣ ଏକୁ ପ୍ରଚାର ପ୍ରସାର କରନ୍ତୁ, ବୌଦ୍ଧ ବାଣୀ ପ୍ରଚାର ପ୍ରସାର କରନ୍ତୁ। ତେଣୁ
ଲିରିକ ବୋଲି କହୁଛନ୍ତି, ସେ କ'ଣ ଜାପାନିଜ ଭାଷାରେ କହୁଛନ୍ତି?
ନା, ଇଂଲିଶରେ ବୁଦ୍ଧିଷ୍ଟ ରିଲିକ୍ ମାନେ ଦେହାବଶେଷ।
महात्मा गांधी हमारे जाति के जनक थे, महात्मा गांधी महापुरुष थे। जब महात्मा गांधी बोल दिए तो भारतवर्ष बोल दिया, समझिए।
इसी बात है ना।
तो भारतवर्ष जब बोल दिए तो भारतवर्ष में जो बौद्ध धर्मावलंबी लोग थे वो गुरुजी को ग्रहण किया कि नहीं किया?
ମାନେ ମୁଖ୍ୟ ଭୂମି ଯୋଉଟା ଭାରତ ଭୂମି, ତା ଭିତରେ ଆଉ ବୁଦ୍ଧିଷ୍ଟ ନଥିଲେ, କାରଣ ସେମାନେ ସବୁ ଲୋପ ପାଇଯାଇଥିଲେ ବା ଆଉ କେହି ବୁଦ୍ଧିଷ୍ଟ ନଥିଲେ। ତେଣୁ ଗୁରୁଜୀ ଯେତେବେଳେ ଆସିଲେ ବୁଦ୍ଧ ଧର୍ମ ପ୍ରଚାର ପାଇଁ ସେତେବେଳେ ବ୍ୟବସ୍ଥା କରିବା ଆରମ୍ଭ କଲେ। ତେଣୁ ସେତେବେଳେ ବୌଦ୍ଧାବଲମ୍ବୀ କେହି ପ୍ରାୟ ନଥିଲେ। ଶ୍ରୀଲଙ୍କାରୁ କିଛି ମଙ୍କ ଆସିକିରି ସେତେବେଳେ ପ୍ରଚାର ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେମିତି କିଛି ସୁବିଧା ନଥିଲା, କାରଣ ସେତେବେଳେ ଇଂରେଜ ଶାସନ ଥିଲା, ରେଷ୍ଟ୍ରିକ୍ସନ୍ ଥିଲା। ତେଣୁ ସେତେବେଳେ ସତ ନା, ତେଣୁ ସ୍ୱାଧୀନ ହେଲା ପରେ ଏସବୁ ଆରମ୍ଭ ହେଇଛି।
आज के ज़माने में ये देखा जाता है कि बौद्ध धर्म का जो है बौद्ध धर्मावलंबी व बौद्ध धर्म को विश्वास करने वाले लोगों की संख्या कमती जा रही है। मुझे ये बताइए आप, हमारे दर्शकों को ये बताइए आप कि क्या वजह है, इसके पीछे क्या वजह है और आप ये धर्म को अधिक रूप से प्रचार करने के लिए क्या योजना रखे हैं?
ये भगवान बुद्ध जी के सूत्र में लिखा हुआ है, जो जहाँ राजगीर में गिरधकूट पहाड़ में गुरु जी ने, शाक्यमुनि बुद्ध ने प्रचार किए थे, उसी सूत्र में लिखा है, दुनिया खत्म के समय कोई धर्म का नाम नहीं सुनेंगे, ऐसे समय आएगा। उस समय में बड़ा आग से जलने के समय, बड़ा आग से जलने के समय आएगा। उसी को बचाने के लिए स्तूपा, शांति स्तूपा बनाने के लिए भगवान बुद्ध जी भगवान का शरीर रिलिक बोलता है कि क्या बोलता है उसको, हाँ रिलिक बोलता है, वो छोड़ दिया है। तो उसको ले करके स्तूपा बनाएंगे तो लोग उसको दर्शन करेंगे, थोड़ा सिर झुकाएंगे।
अगर लोग किसी के पीछे नहीं भागेगा, किसी को नहीं सुनेगा, तो ये जो धर्म का जो महत्व है, धर्म का जो गूढ़ तत्व है, वो एक मूर्ख आदमी के दिमाग में कैसे घुसेगा?
इसलिए नम म्योहो रेंगे क्यो का शोत मंत्र रखा हुआ है। वो ये आप दवाई सोचिए, एक दवाई सोचिए, दवाई के अंदर में क्या चीज है हम लोग नहीं जानते हैं, मगर जो डॉक्टर बोलेंगे ये दवाई पियो, वो तो एक्सेप्ट कर, अगर रिसीव करेगा तब उसको शुभ मिलेगा, मगर उसको डाउट करेगा तो उसको नहीं मिलता है।
भगवान मानकर
हम लोग को बहुत सिंपल धर्म को बताते हैं, मंत्र विश्व शांति का मंत्र बोलो, नहीं तो बड़ा आग से जल जाएगा। हम लोग वो जो सूत्र में लिखा है ये चीज बस वही है, हम लोग का भाषण कुछ नहीं है। इसलिए हम ऐसे भी हम आपको बताना नहीं चाहते हैं, सिर्फ उसको पूजा को दिखाना चाहते थे। हम लोग बोलने से भी गलत नहीं बोल सकते।
समाज के कल्याण के लिए आपके संगठन या आपके द्वारा आगे की कुछ करने की योजना है?
वही हम लोग को सिर्फ सब लोग का दर्शन करने का जगह बनाते हैं। लोग आके सिर झुकाएंगे, बस वो हमको उससे बड़ा प्रचार नहीं है।
ଦର୍ଶକ ବନ୍ଧୁ, ଆମେ ଦୀର୍ଘ ସମୟ ଧରି ବାର୍ତ୍ତାଳାପ କରୁଥିଲେ ଓସିଓ ଇସିଆମାଙ୍କ ସହିତ। ଭିକ୍ଷୁ ଇସିଆମା, 65 ବର୍ଷ ବୟସ୍କ, ତାଙ୍କର ଉଦାରତା ବିଷୟରେ ଆମେ ଆପଣମାନଙ୍କୁ ଅବଗତ କରିଛୁ ଏବଂ ତାଙ୍କ ସହିତ ଏଇ ବୌଦ୍ଧ ମନ୍ଦିରର ତତ୍ତ୍ୱାବଧାରକ ଯିଏକି ରବିନାରାୟଣ ସାହୁ, ପଦ୍ମଶ୍ରୀ ସୁଦର୍ଶନ ସାହୁଙ୍କ ସୁପୁତ୍ର, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ। ସେ ବି କିଛି ଆପଣମାନଙ୍କୁ ସୂଚନା ଦେଇଛନ୍ତି ବୌଦ୍ଧ ଧର୍ମ ବିଷୟରେ, ଏ ମନ୍ଦିର ବିଷୟରେ, ଏ ମନ୍ଦିର କାହିଁକି ହେଇଛି, କ'ଣ ପାଇଁ ହେଇଛି, ଏହାଦ୍ୱାରା କ'ଣ ଲାଭ ମିଳୁଛି, ସେ ସମସ୍ତ ବିଷୟ ଆମେ ଆପଣଙ୍କୁ ଅବଗତ ବି କରେଇଛୁ। କିନ୍ତୁ ଦେଖନ୍ତୁ, ସେମାନେ କେତେ ନମ୍ର। ଜଣେ ବୌଦ୍ଧ ଭିକ୍ଷୁ, ଧର୍ମ ପ୍ରଚାରକ, ସେ କେତେ ନମ୍ର, କେତେ ବିନମ୍ରତାର ସହିତ ଆମ କଥାର ଉତ୍ତର ଦେଲେ ଏବଂ ସିଏ ଏସବୁ ଆଧ୍ୟାତ୍ମିକ ଦିଗ ଛାଡ଼ି ଭୌତିକ ଦିଗ ପ୍ରତି ତାଙ୍କର ମୋଟେ ଗତ ନାହିଁ କି ତାଙ୍କର ସ୍ପୃହା ମଧ୍ୟ ନାହିଁ। ସେ କେବଳ କହୁଛନ୍ତି ଯେ ଆମେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିବା, ପ୍ରାର୍ଥନା କଲେ ଭଗବାନ ଆପେ ମିଳିଯିବେ ଏବଂ ପ୍ରାର୍ଥନା କଲେ କ'ଣ ମିଳେ ସେ କଥା ଯେ ପ୍ରାର୍ଥନା କରିବ ସେ ହିଁ ଅନୁଭବ କରିପାରିବ ଏବଂ ଅନୁଭବୀ ହିଁ ଜାଣିପାରିବ। ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ପାଇଁ ଯେଉଁମାନେ ଆମର ଏଠି ଗବେଷକ ରହିଛନ୍ତି ଏବଂ ଯେଉଁମାନେ ଜଗନ୍ନାଥ ଧର୍ମର ପ୍ରଚାର କରୁଛନ୍ତି, ସେମାନେ କେତେ କଥା କହୁଛନ୍ତି, କେତେ ଭାଷା କହୁଛନ୍ତି, କେତେ ଭାଷାରେ ବୁଝେଇବା ପାଇଁ ଲୋକମାନଙ୍କୁ ଚାହୁଁଛନ୍ତି। କିନ୍ତୁ ଦେଖନ୍ତୁ, ବୌଦ୍ଧ ଭିକ୍ଷୁ ଓସିଆମାଙ୍କର କେତେ ମହତ୍ଵ, ସେ କିଛି କହୁନାହାନ୍ତି। ସେ କହୁଛନ୍ତି ଯେ କେବଳ ବିଶ୍ୱ ଶାନ୍ତିର ମନ୍ତ୍ର ପଢ଼ିବା ଛଡ଼ା ଯଦି ଆମେ ଧର୍ମକୁ ନେଇକରି କିଛି ବକ୍ତବ୍ୟ ପ୍ରଦାନ କରିବୁ, ତାହେଲେ କାଳେ କେଉଁଠି କ'ଣ ଭୁଲ ହେଇଯିବ, ଭୁଲ ଭଟକା ରହିଯିବ ଏବଂ ସେଇ କଥା ଇତିହାସ ହେଇଯିବ। ତେଣୁ ସେ କିଛି କହିବା ପାଇଁ ରାଜି ନୁହନ୍ତି। ଏଇ ହିଁ ଧର୍ମ। ଏଇଭଳି ସନ୍ଥଙ୍କର ଆବଶ୍ୟକତା ରହିଛି ବର୍ତ୍ତମାନ ଦୁନିଆରେ, ବର୍ତ୍ତମାନ ସମାଜରେ। ତେଣୁ ଏଇଭଳି ସନ୍ଥଙ୍କୁ ଚିହ୍ନିବା ଦରକାର। ୟାଙ୍କ ପଛରେ ନିଜର ସମସ୍ତ ନିଜର ମନୋବୃତ୍ତି ନିଛାବର କରିଦେବା ଦରକାର। ଏଇ ହେଉଛି ଆଜିର ଏଇ ଏପିସୋଡ଼ରେ ଆମ ଦର୍ଶକ ବନ୍ଧୁମାନଙ୍କୁ ବିଶେଷ ସୂଚନା ଏବଂ ଜ୍ଞାତସାର। ନମସ୍କାର।
南無妙法蓮華経、南無妙法蓮華経、南無妙法蓮華経。ありがとうございました。
ଗତ 24 ଘଣ୍ଟାରେ ପୁରୀ ସହରରେ ପ୍ରବଳ ବର୍ଷା ଲାଗି ରହିଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇଥିଲା। ଗୁରୁବାର ସକାଳେ ଆକାଶ ଘନ ମେଘାଚ୍ଛନ୍ନ ଥିଲା ଓ ଦିନସାରା ଅସରାକୁ ଅସରା ପ୍ରବଳ ବର୍ଷା ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରରେ ପାଗ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ହଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହାର ପ୍ରଭାବରେ ବର୍ଷା ଲାଗି ରହିଥିବା ବେଳେ ଆଗାମୀ 24 ଘଣ୍ଟାରେ ମଧ୍ୟ ମଧ୍ୟମ ଧରଣରୁ ପ୍ରବଳ ଧରଣର ବର୍ଷା ହେବ। ପାଣିପାଗ ବିଭାଗ ପକ୍ଷରୁ 5ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ସମୁଦ୍ର ଅଶାନ୍ତ ରହିବ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 27.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 98 ଭାଗ ଥିବା ବେଳେ ଅପରାହ୍ନରେ 93 ଭାଗ ରହିଥିଲା। ବୁଧବାର ଅପରାହ୍ନ 5ଟା 30 ମିନିଟରୁ ଗୁରୁବାର ସକାଳ 8ଟା 30 ମିନିଟ ମଧ୍ୟରେ 166.5 ମିଲିମିଟର ବର୍ଷା ହୋଇଥିବା ବେଳେ ସକାଳ 8ଟା 30 ମିନିଟରୁ ଅପରାହ୍ନ 5ଟା 30 ମିନିଟ ମଧ୍ୟରେ 61 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।